ପାକିସ୍ତାନୀ କଳାକାରଙ୍କୁ ବଲିଉଡରେ ନୋ ଏଣ୍ଟ୍ରି ବ୍ୟାନ୍ ଘୋଷଣା କଲା All India Cine Workers Association। Pak କଳାକାରଙ୍କୁ ନେଇ କାମ କରୁଥିବା ସଂସ୍ଥା କିମ୍ବା ଅନୁଗ୍ରହ ଦେଖାଉଥିବା ବ୍ୟକ୍ତିଙ୍କ ବିରୋଧରେ ବି ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ପୁଲୱାମାର ପ୍ରତିଶୋଧ, ସୁରକ୍ଷାକର୍ମୀଙ୍କ ଗୁଳିରେ ଜୈଶ ଏ ମହମ୍ମଦର ଦୁଇ କମାଣ୍ଡର ସଫା। ପୁଲୱାମା ଆକ୍ରମଣର ମାଷ୍ଟରମାଇଣ୍ଡ ଅବଦୁଲ ରସିଦ ଗାଜା ନିହତ ହୋଇଥିବା ସୂଚନା। ଗୁଳି ବିନିମୟରେ ଚାରି ଯବାନ ଶହୀଦ। ବୌଦ୍ଧ ଜିଲ୍ଲା କଣ୍ଟାମାଳରେ ବିଭିନ୍ନ ଜନହିତକାରୀ ପ୍ରକଳ୍ପର ଶୁଭ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ବହୁ ପ୍ରତୀକ୍ଷିତ ବୌଦ୍ଧ ମଜରାକୁଦ ମହାନଦୀ ସେତୁ ଶିଳାନ୍ୟାସ। ଭଞ୍ଜନଗରରେ ରହିଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ। ସାଧାରଣ ନିର୍ବାଚନ ପାଇଁ 22ରେ ଆନ୍ତଃରାଜ୍ୟ ପୋଲିସ ସମନ୍ୱୟ ବୈଠକ। ନିର୍ବାଚନୀ ହିଂସା, ମାଓ କାର୍ଯ୍ୟକଳାପ ଓ ଡ୍ରଗ୍ସ କାରବାର ନେଇ ହେବ ଆଲୋଚନା। ଯୋଗଦେବେ ପଡ଼ୋଶୀ ରାଜ୍ୟର ପୋଲିସ ମୁଖିଆ। ଏବଂ ଦିନ ଦ୍ୱିପହରରେ ଯୁବକଙ୍କୁ ବିଚ୍ ରାସ୍ତାରେ ହତ୍ୟା। ଟାଙ୍ଗିଆରେ ହାଣିଦେଲା ବଡ଼ ବାପା ପୁଅ। ବେଗୁନିଆ ଦେଉଳି ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ପାରିବାରିକ କଳହକୁ ନେଇ ହତ୍ୟା ସନ୍ଦେହ।